ଥିଲି, ସାହାଯ୍ୟ କଲେ ସାର୍।
ସବୁବେଳେ ଗୋଟେ ପୋଲିସ ବିଭାଗ ଉପରକୁ ଆଙ୍ଗୁଳି ଉଠେ, ଆପଣ ଦେଖିଥିବେ।
ଆଜ୍ଞା।
ତାପରେ କ'ଣ କହିବେ?
ଲୋକଙ୍କ ମେଣ୍ଟାଲିଟି କେମିତି କ'ଣ ଥିବ, ସମସ୍ତେ ତ ସମାନ ନୁହନ୍ତି। ତେଣୁ କେଉଁଠି କ'ଣ କହୁଥିବେ ଲୋକମାନେ, କିନ୍ତୁ ସାର୍ ଏଇଠି ବହୁତ ହେଲ୍ପଫୁଲ୍ ଆଉ ହେଲ୍ପ କଲେ। ଯେହେତୁ ଏକୁଟିଆ ଆସୁଛି ବହୁତ ବାଟରୁ, ସାର୍ ବହୁତ ହେଲ୍ପ କଲେ, ହେଲ୍ପଫୁଲ୍ ଥିଲେ ସାର୍।
କ'ଣ ହେଲ୍ପ କଲେ ସେଇଟା କହିଦିଅନ୍ତୁ।
ଚକା ପଙ୍କଚର୍ ହେଇଯାଇଥିଲା, ସାର୍ ମେକାନିକ୍ ଡାକିକି ସଜାଡ଼ିବାକୁ କହିଲେ।
ଆପଣ କେଉଁଠୁ ଆସିଥିଲେ?
ନଖରା।
କ'ଣ କରନ୍ତି ଆପଣ କାମ?
ହାଇକୋର୍ଟରେ ଏମ୍ପ୍ଲୟି ଅଛି।
ଡେଲି ଯିବା ଆସିବା କରନ୍ତି?
ଆଜ୍ଞା।
ତ ଆଜି ଗାଡ଼ିଟା ଖରାପ ହେଇଗଲା ଆପଣଙ୍କର?
ଆଜ୍ଞା।
ତ ସାର୍ ତାଙ୍କ ଆଡ଼ୁ ନିଜସ୍ୱ ଆଡ଼ୁ ବ୍ୟବସ୍ଥା କଲେ?
ଆଜ୍ଞା। ଆଜ୍ଞା।
ତ ଆପଣ ଏ ଉପରେ କ'ଣ କହିବେ? ପୋଲିସ ବିଭାଗକୁ ସବୁବେଳେ ଆଙ୍ଗୁଳି ଉଠେ, ଜନସାଧାରଣମାନଙ୍କୁ କ'ଣ କହିବେ? ଆପଣ ଦେଖିଥିବେ ପୋଲିସକୁ ସବୁବେଳେ ଗାଳି ବି ମିଳେ, ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଦେଖିଥିବେ, ତ ଆପଣ କ'ଣ କହିବେ?
ଯେହେତୁ ହେଲ୍ପ କରୁଛନ୍ତି, ତେଣୁ ସମସ୍ତଙ୍କୁ ଦେଖି ଚାହିଁକି କମେଣ୍ଟ ଦେବା ଦରକାର।
ତ ଆଜି ଆଉ ପୋଲିସ ବିଭାଗ ଉପରୁ ଆଙ୍ଗୁଳି ଉଠିବ ନାହିଁ?
ମୋ ତରଫରୁ ତ ଉଠିବନି।
ନିଜେ ତାର ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିଲେ ଆପଣ ନିଜେ?
ନାଇଁ, ମୋ ତରଫରୁ ତ ଉଠିବନି କେବେ ବି। ମୁଁ ବି ମୋ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି, ମୁଁ ସେୟାର କରିବି ନିଶ୍ଚିତ, ମୋ ପ୍ରୋବ୍ଲେମଟା କହିବି।
ଶେଷରେ ପୋଲିସ ବିଭାଗକୁ କ'ଣ କହିବେ?
ଏମିତି ହେଲ୍ପ କରୁଥାନ୍ତୁ ଜନସାଧାରଣଙ୍କୁ।
ସ୍ପେଶାଲି ସାର୍ଙ୍କୁ କ'ଣ କହିବେ?
Thank you so much, sir.